ପ୍ଲସ୍ ଖବର ହିଁ।
ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ 8ଟି ବିଷୟରେ ଖୋଲିଲା ପିଜି। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ନୂତନ ଭାବରେ 8ଟି ବିଭାଗରେ ପିଜି ଶ୍ରେଣୀ ଖୋଲିଥିବାର ଜଣାପଡ଼ିଛି। ଏହାକୁ ନେଇ ଉଚ୍ଚଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାରଙ୍କ ଠାରୁ ଅନୁମତି ମିଳିଛି। ଓଡ଼ିଆ, ଇଂରାଜୀ, ଅର୍ଥନୀତି, ରସାୟନ ଶାସ୍ତ୍ର, ପଦାର୍ଥ ବିଜ୍ଞାନ, ଗଣିତ, ମନସ୍ତତ୍ତ୍ୱ ବିଭାଗ, ଦର୍ଶନ ଶାସ୍ତ୍ରରେ ପିଜି ପାଠ୍ୟକ୍ରମ ଖୋଲିବ। ପ୍ରତି ବିଭାଗରେ 16ଟି ସିଟ୍ ପାଇଁ ଅନୁମତି ମିଳିଥିବା ବେଳେ ଚଳିତ ବର୍ଷ ଶିକ୍ଷାବର୍ଷରୁ ନାମ ଲେଖା ଆରମ୍ଭ ହେବ। ପୂର୍ବରୁ ଇତିହାସ, ବାଣିଜ୍ୟ ବିଭାଗରେ 32ଟି ଲେଖାଏଁ ପିଜି ସିଟ୍ ରହିଥିବା ବେଳେ ଉଦ୍ଭିଦ ବିଜ୍ଞାନରେ ପୂର୍ବରୁ ଥିବା 16 ସିଟ୍ରୁ 32କୁ ବୃଦ୍ଧି କରାଯାଇଛି। ଅନୁରୂପ ଭାବରେ ଦର୍ଶନଶାସ୍ତ୍ର, ଇଂରାଜୀ, ମନସ୍ତତ୍ତ୍ୱ, ପ୍ରାଣୀ ବିଜ୍ଞାନ, ଗଣିତ, ସ୍ନାତକୋତ୍ତର ବିଭାଗ ସିଟ୍ ସଂଖ୍ୟା 32କୁ ବୃଦ୍ଧି ପାଇଥିବା ବେଳେ ଚାରୋଟି ବିଷୟରେ ଶିକ୍ଷା, ସମାଜଶାସ୍ତ୍ର, ବାୟୋଟେକ୍ନୋଲୋଜି ସମ୍ମାନ ପାଇଁ ଅନୁମତି ମିଳିଛି। 1959 ମସିହାରେ ସ୍ଥାପିତ ହୋଇଥିବା ଢେଙ୍କାନାଳ ମହାବିଦ୍ୟାଳୟରେ 1981 ମସିହାରେ ପ୍ରଥମେ ଇତିହାସ, 1983ରେ ବାଣିଜ୍ୟ ଓ 1995ରେ ଉଦ୍ଭିଦ ବିଜ୍ଞାନ ପିଜି ଖୋଲିଥିଲା। ସରକାରଙ୍କର ତରଫରୁ ବହୁତ ଦିନ ପରେ ଦାବି ପୂରଣ ହୋଇଥିବାରୁ ଅଭିଭାବକ, ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାଙ୍କ ମହଲରେ ସ୍ୱାଗତ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Castrol Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Castrol, the original lubricants and grease.
Odisha plus